ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ, ନିରତେ ତାହାଙ୍କ ପାରୁ ସେ ରହୁ।
ତାକୁ ମହାପୁରୁଷ ଗୁପ୍ତ ବୃନ୍ଦାବନ ବୋଲି ସମ୍ବୋଧନା କରିଛନ୍ତି ପୁରୀ ସହିତ।
ହାଇ ଫ୍ରେଣ୍ଡସ୍, ମୁଁ କିଶୋର, ମୋ ଚ୍ୟାନେଲ୍ ଭିଲେଜ୍ ବୟ କିଶୋରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଉ ଏକ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦୁଇ ଜଣ ସାଙ୍ଗ ହେଇକି ଆସିଛୁ। ମୋ ସାଙ୍ଗରେ ଆଜି ଅଛନ୍ତି ଶଙ୍କର। ତ ଆଜି ଆମେ ଆସିଛୁ ପଞ୍ଚସଖା ପୀଠ, ଯାହାକି ଧ୍ୟାନକୁଦ ନାମରେ ପରିଚିତ। ଏହା ପାଖାପାଖି କଟକରୁ 40 କିଲୋମିଟର ଦୂରରେ ଏଇ ଜାଗାଟି ପଡ଼େ। ଏ ଜାଗାଟି ମାଳିକା ବର୍ଣ୍ଣିତ। ଏ ଜାଗାରେ ବହୁତ ସାରା ଯେଉଁମାନେ ପଞ୍ଚସଖା ଆମର ଅଛନ୍ତି ମହାପୁରୁଷମାନେ, ସେମାନେ ଏଇ ଜାଗାରେ ଧ୍ୟାନରେ ବସିଥିଲେ। ତ ଏଇ ଜାଗାର କିମ୍ବଦନ୍ତୀ ଆଉ କ'ଣ ଅଛି, ତ ଭିତରକୁ ଯିବା, ମନ୍ଦିରରେ ଦର୍ଶନ କରିବା। ତ ତା ସହିତ ମନ୍ଦିରର ବିବରଣୀ କିଛି ଅଧିକ ମୁଁ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ସେଇ ଜାଗାରେ ଆସି ପହଞ୍ଚି ସାରିଛି। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଏଇପଟ ସାଇଡ଼୍ରେ। ତ ଏଇପଟ ସାଇଡ଼୍ରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ତ ସେଇପଟରେ ଦେଖିପାରୁଥିବେ ମା ବିମଳାଙ୍କର ମନ୍ଦିର। ତ ବହୁତ ସାରା ଭକ୍ତଙ୍କର ସମାଗମ ଏଇ ଜାଗାକୁ ହେଉଛି। ତ ମହାପ୍ରଭୁଙ୍କର ଏବେ ଅବଢ଼ା ନୀତିକାନ୍ତି ଚାଲିଛି, ସେଥିପାଇଁ ପହଡ଼ ପଡ଼ିଛି। ତ ଆମେ ପହଡ଼ ଖୋଲିଲା ପରେ ମହାପ୍ରଭୁଙ୍କର ଦର୍ଶନ ମୁଁ ଆପଣମାନଙ୍କୁ କରାଇବି। ତ ଏଇ ଜାଗା ବିଷୟରେ ଆହୁରି ବହୁତ ସାରା ଜିନିଷ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ତ ଭିଡ଼ିଓଟିକୁ ଏମିତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବଂ
ଧ୍ୟାନକୁଦ ପଞ୍ଚସଖାଙ୍କର ଧ୍ୟାନପୀଠ। ଏଠି ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ପଞ୍ଚସଖାମାନେ ସମସ୍ତେ ଏକତ୍ରିତ ହୋଇ ଧ୍ୟାନ କରିଥିଲେ। ଏହାର ପ୍ରମାଣ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଚକଡ଼ା ମଡ଼ାଣ ଗ୍ରନ୍ଥରେ କହୁଛନ୍ତି। ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ, ଧୁନି ପରେ ଖେଳ ହେବ ଏକ କଥା ପ୍ରମାଣ। ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ, ଏ ଏଠି ଖେଳ ହେବ। ଏ ଯେଉଁ ପଞ୍ଚସଖା ମାନେ ଏଠି ବସୁଥିଲେ, ଏହାର ପୂର୍ବରୁ ପଞ୍ଚସଖା ଜ୍ୟେଷ୍ଠ ବଳରାମ ଦାସ, ମୋତେ ବଳରାମ ଦାସ ଯିଏକି ଭାବସମୁଦ୍ରରେ ପ୍ରଭୁଙ୍କର ନନ୍ଦିଘୋଷ, ତିନି ନନ୍ଦିଘୋଷକୁ ଅଟକେଇ ଦେଇଥିଲେ ବଡ଼ଦାଣ୍ଡରେ, ସେ କହୁଛନ୍ତି ପଞ୍ଚସଖାମାନଙ୍କର ମିଳିତ ରଚିତ ରାସଗ୍ରନ୍ଥ ପଞ୍ଚମ ଅଧ୍ୟାୟରେ ଯେ ଏହି ରାଧା କୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ, ନିରତେ ତାହାଙ୍କ ପାରୁ ସେ ରହୁ, କୃଷ୍ଣ ଯଶ ଗୁଣ ନିରତେ ଗାହୁ। ଦୂତି ଗୋ ରାଧା କୃଷ୍ଣ ନିତ୍ୟର ପଦ୍ମବନୁ ଆମ୍ଭେ ନୌ ଅନ୍ତର। ଧ୍ୟାନକୁ ଦେବସୀ ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ। ହରିଶବଦ ହୁଳା ହୁଳି ନାଦ, ଆନନ୍ଦେ ନାଚନ୍ତି ସେ ଦେବ ବୃନ୍ଦ। ଦୂତି ଗୋ ରାଧା କୃଷ୍ଣ ଚରଣ, ବଳରାମ ଦାସ ପଶେ ଶରଣ। ମତ ବଳରାମ ଦାସ ପଞ୍ଚସଖାର ଜ୍ୟେଷ୍ଠ।
ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ ମହାପୁରୁଷମାନଙ୍କର ମୂର୍ତ୍ତି ଗୁଡ଼ିକ କରାଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ ଏବଂ ଯଶୋବନ୍ତ ଦାସଙ୍କର ଯେଉଁ ପଞ୍ଚସଖା ଯୁଗାନ୍ତକାରୀ ଏଇ ପୀଠ। ତ ଏଇ ପୀଠରେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଉଛି, ଦେଖନ୍ତୁ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଗୁଡ଼ିକ କରାଯାଇଛି। ତ ନିଶ୍ଚିତ ଆପଣମାନେ ଏଇ ଜାଗାକୁ ଥରେ ଆସନ୍ତୁ, ବହୁତ ଶାନ୍ତ ସରଳ ପରିବେଶ। ନିଶ୍ଚିତ ଏ ଜାଗାରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା।
ଆପଣଙ୍କୁ ସ୍ୱାଗତ କରୁଛୁ ମୋ ଚ୍ୟାନେଲ୍ ଭିଲେଜ୍ ବୟ କିଶୋରକୁ। ଆପଣଙ୍କ ପରିଚୟ ଟିକେ ପ୍ରଥମେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଜ୍ଞା, ଜ୍ଞାନରଞ୍ଜନ ମିଶ୍ର। ଆଉ ବିମଳା ମାଙ୍କର ମୁଁ ପୂଜକ ଅଛି ଏଠି ମାଙ୍କ ପାଖରେ। ଆମେ ପ୍ରାୟ ଏଠି ଦୀର୍ଘ 20 ବର୍ଷ ହେଲା ପୂଜା କରୁଛୁ। ଆମର ଏଇ ମହାପୁରୁଷ ମୁଖ୍ୟ ହେଉଛି ପଞ୍ଚସଖାଙ୍କର ଏଠି ଧ୍ୟାନପୀଠ। ତାପରେ ଜଗନ୍ନାଥ ପଞ୍ଚସଖା ଏଠି ଜଗନ୍ନାଥଙ୍କୁ ଧ୍ୟାନ କରିଥିଲେ। ତାଙ୍କର ଧ୍ୟାନସ୍ଥଳ ଅନୁଯାୟୀ ଜାଗା ନାଁ ହେଉଛି ଧ୍ୟାନକୁଦ। ଇଏ ଆମର ମାଳିକା ପ୍ରସିଦ୍ଧ ପ୍ରାୟ ଅଚ୍ୟୁତାନନ୍ଦ ମାଳିକାର ଯାହା ରହିଛି ଧ୍ୟାନପୀଠ ମହାପୁରୁଷଙ୍କର, ଆକୁ ମହାପୁରୁଷ ଗୁପ୍ତ ବୃନ୍ଦାବନ ବୋଲି ସମ୍ବୋଧନା କରିଛନ୍ତି ପୁରୀ ସହିତ। ତେଣୁ ଆମର ବି ଦେଖନ୍ତୁ ଯେମିତି ରହିଛି ଆମର ପୁରୀର ଦକ୍ଷିଣରେ ସମୁଦ୍ର, ଆମର ଏପଟେ ବିଲୁଆଖାଇ ଦେବୀ ନଈର କୂଳ ଏଇଟା। ଆଉ ଆମର ଏଠି ପ୍ରାୟ ବାର୍ଷିକ ଉତ୍ସବ ଏସବୁ ହୁଏ। ପଞ୍ଚସଖା ମହାମେଳା ଗୋଟେ ହୁଏ ଆମର ଫଗୁ ଦଶମୀ ଦିନ, ଦୋଳ ଦଶମୀରେ। ଆଉ ବହୁତ ଲକ୍ଷାଧିକ ଭକ୍ତଙ୍କ ସମାଗମ ଏଠି ସବୁବେଳେ ହୁଏ। ମହାପୁରୁଷଙ୍କର ମୁଖ୍ୟ ହେଉଛି ପଞ୍ଚସଖା ଏଠି ଧ୍ୟାନସ୍ଥ ସହିତ ଜଗନ୍ନାଥଙ୍କୁ ବସି ଧ୍ୟାନ କରିଥିଲେ। ଜଗନ୍ନାଥଙ୍କୁ ଧ୍ୟାନ କରି ଧ୍ୟାନ ବଳରେ ଜଗନ୍ନାଥଙ୍କୁ ଏଠି ଦର୍ଶନ କରେ ତାଙ୍କ ସହିତ।
ତ ଫାଇନାଲି ମନ୍ଦିର ତ ଆପଣମାନେ ଦର୍ଶନ କଲେ, ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଦର୍ଶନ କରାଇଲି ଏବଂ ମାଳିକା ବର୍ଣ୍ଣିତ କିଛି ଅଜଣା କଥା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଏଇ ପୀଠକୁ ଆପଣମାନେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଆସନ୍ତୁ ଏବଂ ବୁଲିକି ଏଠି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ ଏବଂ ଏଇ ଜାଗାରେ ପଞ୍ଚସଖାଙ୍କର ବି ଦର୍ଶନ କରନ୍ତୁ। ତ ଆଜି ପାଇଁ ଏଇ ଭିଡ଼ିଓଟି ଏଇଠି ରଖିବା, ଦେଖା ହେବ ଆଉ ଏକ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଗୋଟେ ଛୋଟ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏବେ ଆମର ଗାଡ଼ି ରେଡ଼ି ହେଇଗଲାଣି, ଆମେ ଏବେ ଯିବୁ। ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ଜୟଜଗନ୍ନାଥ।